ମୁଁ ସୁମନକୁ ବି କହିଛି, ଆମ ଯୋଡ଼ିଟାକୁ ଲୋକମାନେ ଯେହେତୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ଆଉ ଏଇଟା ସମସ୍ତଙ୍କ ପାଖରେ ନଥାଏ, ସବୁ ଯୋଡ଼ି ପାଖରେ ନଥାଏ, ସମସ୍ତେ ସେ ସୁଯୋଗଟା ପାଆନ୍ତିନି ଲୋକମାନଙ୍କ ପାଖରେ ପହଞ୍ଚିବାର। ଯେହେତୁ ଆମେ ପହଞ୍ଚି ଯାଇଛନ୍ତି, ତ ଆମେ ଲୋକମାନଙ୍କୁ କେବେ ବି ଫେକ୍ ଦେଖେଇବାନି। ବହୁତ ସାରା ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ବି ଯେଉଁମାନେ ଥାଆନ୍ତି, ସେମାନେ ବି କୁହନ୍ତି କି ଆରେ ବଢ଼ିଆ ଲାଗୁଛି, ଭାଇଜା ବଢ଼ିଆ ଲାଗୁଛି, ଆଉ ତୁମମାନେ ରିଲେସନସିପ୍ରେ ନାହଁ। ତାପରେ ଇଣ୍ଡଷ୍ଟ୍ରିକୁ ଆସିବା, ଏଇଟା ବି କହିବାକୁ ଗଲେ ମୋ ଡିସିସନ୍ ହିଁ ଥିଲା, ତାଙ୍କର ଏସବୁ ବିଷୟରେ କିଛି କଥା ହିଁ ନଥିଲା। ଆଣ୍ଡ ସେମାନେ ମାନେ ଟୁ ବି ଭେରି ଅନେଷ୍ଟ, ସେମାନେ ଚାହୁଁ ବି ନଥିଲେ କି ମୁଁ ଇଣ୍ଡଷ୍ଟ୍ରିକୁ ଆସେ ବୋଲି, କିନ୍ତୁ ଆସିଲି, ସେଥିରେ ବି ସେମାନଙ୍କର କିଛି ପ୍ରୋବ୍ଲେମ୍ ନଥିଲା। ସେମାନେ ବାସ୍ ଗୋଟିଏ ଜିନିଷ କହିଥିଲେ ମୋତେ, ଯାଉଛୁ ତୋ ଇଚ୍ଛାରେ, ସେଠି ଯାହା କରିବୁ ତୋ ଇଚ୍ଛାରେ, ଯେ ଏମିତି କିଛି କର ଯେଉଁଥିପାଇଁ ଲୋକମାନେ ଆମକୁ ତୋ ନାଁରେ ଚିହ୍ନନ୍ତୁ।
ହାଇ, ନମସ୍କାର। ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆମ ସହିତ ଏମିତି ଜଣେ ଆକ୍ଟର ଅଛନ୍ତି ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ମାନେ ଏତେ ମାତ୍ରାରେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତାଙ୍କ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ସବୁଥିରେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ତାଙ୍କ ସିନେମା ଆଗକୁ ଆସିବାକୁ ଯାଉଛି, ସିନେମାରେ ବି ବହୁତ ସାରା ଭଲ ପାଇବା ଦେବେ ମୁଁ ଜାଣିଛି। ଆଉ ଯେଉଁଠିକି ଯାଆନ୍ତି ତୁଷାର ତୁଷାର କହି କହିକିରି, ମାନେ କେଉଁ ତୁଷାର ମୁଁ ବି କହିବିନି କେଉଁ ତୁଷାର। କ୍ୟାମେରା ଭାଇଙ୍କୁ କହିବି ଜଲ୍ଦି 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 ବୁଲେଇବେ ତାଙ୍କ ପଟକୁ କ୍ୟାମେରା, କେଉଁ ତୁଷାର ଆପଣମାନେ ଜାଣିବେ। ଆମ ସହିତ ଅଛନ୍ତି ସାପ୍ଲିନ୍, ଯାହାଙ୍କ ସିନେମା ଆସିବାକୁ ଯାଉଛି, କେମିତି କହିବି ମୁଁ, ସୁମନଙ୍କ ସହିତ ଆସିବାକୁ ଯାଉଛି। ଏବେ ବି ଆପଣ ମିସ୍ କରିବେନି ଦୁଇ ଜଣଙ୍କ ଯୋଡ଼ିକୁ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ତ ପ୍ରତିଦିନ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବହୁତ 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 ସାରା ଧନ୍ୟବାଦ।
ସାପ୍ଲିନ୍, ଟ୍ରେଣ୍ଡ ସିଙ୍ଗରରୁ ଆକ୍ଟର କେମିତି କ'ଣ ଥିଲା ଏଇ ଜର୍ଣ୍ଣିଟା?
ବହୁତ ହି ଡିଫିକଲ୍ଟ ଥିଲା, ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଥିଲା। ମାନେ ମୁଁ କେବେ ଭାବିନଥିଲି କି, ଆକ୍ଚୁଆଲି ମୋର ଥିଲା ଗୋଟେ ଡ୍ରିମ୍ ଥିଲା କି ଯଦି ବି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବି, ଆଜ୍ ଅ ସିଙ୍ଗର ହିସାବରେ ଏଣ୍ଟ୍ରି କରିବି। ବଟ୍ କ୍ଲାସ୍ ଚାଲିଲା ବେଳେ କଲେଜ ଟାଇମ୍ରେ ପ୍ରଫେସର୍ସ ମାନେ, ଫ୍ରେଣ୍ଡସ୍ ମାନେ ସମସ୍ତେ ସଜେଷ୍ଟ କଲେ କି ଅଛି ଭଲ ଫିଗର ଅଛି, ଭଲ ଦେଖା ହେଉଛୁ, କାହିଁ ଟ୍ରାଏ କରୁନୁ? ଆଉ ଯେହେତୁ ତୁ ତୋର ବ୍ୟାକଗ୍ରାଉଣ୍ଡ ବି ସେମିତି କିଛି ଅଛି, ତ at least you should try, then ଜଣାପଡ଼ିଯିବ କ'ଣ ହେବ କ'ଣ ନାହିଁ। ମାନେ ଯେଉଁ ଦୁକ୍କା ମାରନ୍ତି, ସେମିତି ଗୋଟେ ଦୁକ୍କା ମାରୁ ମାରୁ ଯାଇକି ଅଡ଼ିସନ୍ ଦେବା, ଅଡ଼ିସନ୍ରେ ଫର୍ଚୁନେଟଲି କେମିତି ସିଲେକ୍ଟ ହେଇଯିବା, ସେଇଠୁ ଲାଇନ୍ରେ ଗାଡ଼ି ପଳେଇ ଆସିଲା, ଚାଲିଛି ଚାଲିଛି, ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି।
ବାପା ଆଣ୍ଡ ମାମା ଦୁଇ ଜଣ ଯାକ ଯାତ୍ରା ଆର୍ଟିଷ୍ଟ। ନାନା ପାଟେକର କହିଲେ ମାନେ ସମସ୍ତେ ପୁରା ବେତାବ ହେଇଯାନ୍ତି ତାଙ୍କର ଡାଇଲଗ୍ ଗୁଡ଼ିକ ଶୁଣିବା ପାଇଁ। ତାଙ୍କରି ଠାରୁ ହିଁ ଇନ୍ସପାୟାର ହେଇକିରି ଲାଇନ୍କୁ ଆସିଛନ୍ତି?
ଡେଫିନେଟଲି। ମୁଁ କହିବି କି ଯେତେବେଳେ ଛୋଟ ଥିଲି, ସେବେଠୁ ହିଁ ମୁଁ ଇଣ୍ଡଷ୍ଟ୍ରି ସହିତ ବହୁତ ହି କ୍ଲୋଜ୍ ଅଛି। ବାବା ମା ସେମାନେ ତ ଆର୍ଟିଷ୍ଟ ହିଁ, ଯାତ୍ରା ଆର୍ଟିଷ୍ଟ, ସେମାନେ ପୁରା ସେଟଲ୍ ଥିଲେ ସେମାନେ ଯାତ୍ରାରେ। ବାବାଙ୍କର କ୍ୟାରିୟର ତ ଆରମ୍ଭ ଥିଲା ଥିଏଟରରୁ, ଅନ୍ନପୂର୍ଣ୍ଣା ଥିଏଟର ପୁରୀରୁ। ଦେନ୍ ଛୋଟରୁ ସେମାନଙ୍କୁ ଦେଖି ଦେଖି ଗୋଟେ ଯେଉଁ ଭିତରେ ସେ ଯେଉଁ କୀଡ଼ାଟା ଥାଏ, ଗୋଟେ ଆକ୍ଟିଂର କୀଡ଼ାଟା ଥାଏ, ସେଇଟା ହିଁ ଥିଲା। କଲେଜ ଟାଇମ୍ରେ, କଲେଜ ଟାଇମ୍ ତ ନୁହଁ, ସ୍କୁଲ ଟାଇମ୍ରେ ଛୋଟ ଛୋଟ କିଛି କିଛି ପ୍ଲେରେ ଏମିତି କରିଛି। ବାକି କହିଲି ନା, ମାନେ ଇଚ୍ଛା ଥିଲା କେବେ, କିନ୍ତୁ ଭାବିନଥିଲି ଆସିକି ଏଠି ସେମିତି କିଛି କରିବି। ଭାବିଥିଲି କି ହଁ, ଯିବି, ଗୀତ ଗାଇବି, ସିଙ୍ଗର ହେବି, କିନ୍ତୁ ସେମିତି ଆଉ ଜର୍ଣ୍ଣିଟା ଗୋଟେ କୋଇନ୍ସିଡେଣ୍ଟଲି ଏଇ ଆଡ଼କୁ ପଳେଇ ଆସିଲା ଆଉ।
ଦେବ ସାର୍ ଆଣ୍ଡ ସଂଯୁକ୍ତା ମ୍ୟାମ୍ଙ୍କ ପୁଅ ହେଇକି କେତେ ଗର୍ବ ଫିଲ୍ କର?
ବହୁତ ସାରା ଗର୍ବିତ ଫିଲ୍ କରୁଛି। ମୁଁ ନିଜକୁ ବହୁତ ହି ଗର୍ବିତ ମନେ କରୁଛି, କାହିଁକିନା ଗୋଟେ ପିଲା ଆଗକୁ କ'ଣ କରିବ ତାର ବହୁତ ସାରା ମାନେ ଯେଉଁ ଯାଏ ନା ଶ୍ରେୟ ଯାଏ ନିଜ ବାପା ମାଆଙ୍କ ଉପରକୁ। ମୁଁ କହିବି ଇଣ୍ଡଷ୍ଟ୍ରିକୁ ଆସିବାଟା ତ ବହୁତ ହି ମାନେ ଥିଲା, ମୁଁ ଆସିଗଲି। ସେ ଆସିବା ପଛରେ ମୁଁ ସେମାନଙ୍କୁ କିଛି ଜଣେଇ ବି ନଥିଲି, ବଟ୍ ସେମାନଙ୍କ କାମକୁ ଛୋଟବେଳୁ ଦେଖିବା, ସେମାନଙ୍କୁ ଫଲୋ କରିବା ସବୁ ଜାଗାରେ, ଦେନ୍ ତାଙ୍କ କ୍ରେଜ୍ ଦେଖିବା ପବ୍ଲିକଙ୍କ ଭିତରେ, ତାପରେ ଇଣ୍ଡଷ୍ଟ୍ରିକୁ ଆସିବା, ଏଇଟା ବି କହିବାକୁ ଗଲେ ମୋ ଡିସିସନ୍ ହିଁ ଥିଲା। ତାଙ୍କର ଏସବୁ ବିଷୟରେ କିଛି କଥା ହିଁ ନଥିଲା। ଆଣ୍ଡ ସେମାନେ ମାନେ ଟୁ ବି ଭେରି ଅନେଷ୍ଟ, ସେମାନେ ଚାହୁଁ ବି ନଥିଲେ କି ମୁଁ ଇଣ୍ଡଷ୍ଟ୍ରିକୁ ଆସେ ବୋଲି, କିନ୍ତୁ ଆସିଲି, ସେଥିରେ ବି ସେମାନଙ୍କର କିଛି ପ୍ରୋବ୍ଲେମ୍ ନଥିଲା। ସେମାନେ ବାସ୍ ଗୋଟିଏ ଜିନିଷ କହିଥିଲେ ମୋତେ, ଯାଉଛୁ ତୋ ଇଚ୍ଛାରେ, ସେଠି ଯାହା କରିବୁ ତୋ ଇଚ୍ଛାରେ, ଯେ ଏମିତି କିଛି କର ଯେଉଁଥିପାଇଁ ଲୋକମାନେ ଆମକୁ ତୋ ନାଁରେ ଚିହ୍ନନ୍ତୁ।
ଯଦି ସାର୍ ଆଉ ମ୍ୟାମ୍ଙ୍କ କଥାବାର୍ତ୍ତା ହେଉଛେ ଆମେ, ତ ସାର୍ଙ୍କର କିଛି ଗୋଟେ ଡାଇଲଗ୍ ମନ ଥିବ ଟିକେ ତମ ଭଏସ୍ରେ।
ବାବାଙ୍କର ସେ ଅଛି ତ ବହୁତ ସାରା ଡାଇଲଗ୍, ବାକି ମୁଁ ବହୁତ ଛୋଟ ଥିଲି ସେଇ ଟାଇମ୍ରେ, ମୋର କିଛି ସିରିୟସଲି ମୋର କିଛି ମନେ ନାହିଁ। ବାକି ସେ ଆକ୍ଚୁଆଲି କ'ଣ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ସେମାନଙ୍କ ପାଖକୁ ଯାଏ, ସ୍କୁଲର ଯେଉଁ ହୁଏ ନା ଖରା ଛୁଟି ହୁଏ, ସେଇ ଟାଇମ୍ରେ ମୁଁ ତାଙ୍କ ପାଖକୁ ଯାଏ। ବହୁତ ସାରା ନାଟକ ଦେଖିଛି, କିନ୍ତୁ ମୁଁ ସେମିତି ଅଧିକା ଫୋକସିଭ୍ ନଥିଲି କେବେ ବି ଆକ୍ଟିଂକୁ ନେଇକି। ମୋତେ ଭଲ ଲାଗେ ସବୁବେଳେ ସିଙ୍ଗରମାନଙ୍କର ପାଖରେ ବସିବା। ମୁଁ ଯେତେବେଳେ ବି ଯାଏ ଛୋଟବେଳେ, ମୁଁ ସେଇ ଯେଉଁ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ସବୁ ଯେଉଁଠି ଥାଏ, ସିଙ୍ଗର୍ସ ମାନେ ଯେଉଁଠି ସବୁ ବସନ୍ତି ବ୍ୟାକ୍ ଷ୍ଟେଜ୍ ପାଖରେ, ଯେଉଁଠି ସବୁ ସାଉଣ୍ଡର ଅପରେଟିଂ ହୁଏ, ମୁଁ ସେଇ ଜାଗାରେ ବସେ। କିଏ କ'ଣ ବଜାନ୍ତି, କିଏ କ'ଣ ଦେଖନ୍ତି, କେମିତି ଗାଉଛନ୍ତି, କେମିତି ଆଳାପ ନେଉଛନ୍ତି, ଏଇସବୁ ଜିନିଷକୁ ମୁଁ ବହୁତ ଫଲୋ କରେ। ମୁଁ କେବେ ବି ମାନେ ଆକ୍ଟିଂକୁ କେବେ ବି ମୁଁ ଫଲୋ କରେନି। ହଁ, ଦେଖିବାକୁ ଭଲ ଲାଗେ ମୋତେ।
ଯେତେବେଳେ ଯାତ୍ରା ପେଣ୍ଡାଲକୁ ଆପଣ ଯେତେବେଳେ ଯାଆନ୍ତି, ଯେମିତି କହିଲେ ଖରା ଛୁଟି ସମୟରେ ବି ଆପଣ ଯାଆନ୍ତି ଦେଖିବା ପାଇଁ, ତ ସେଇ ସମୟରେ କେବେ ଏମିତି ସୁଯୋଗ ମିଳିଛି ଯାତ୍ରା ପେଣ୍ଡାଲ ଉପରେ ଗୀତ ଗାଇବା ପାଇଁ ଆଣ୍ଡ ପୁରା ମନ ଖୋଲିକି ପୁରା ଗୀତ ଗାଇଛନ୍ତି?
ୟେସ୍, ଛୋଟ, ବହୁତ ଛୋଟ ଥିଲି ସେତେବେଳେ। ବାବା ମା ସେତେବେଳକୁ ଶିବାନୀ ଗଣନାଟ୍ୟରେ ଥିଲେ। ସେତେବେଳେ ତାଙ୍କର ପାର୍ଟି ଥିଲା ପାଲହଡ଼ା। ପାଲହଡ଼ା ସେତେବେଳେ ପାର୍ଟି ଥିଲା, ମୁଁ ଯାଇଥାଏ ସେତେବେଳେ। ଜଷ୍ଟ ଗୀତ ଶିଖିବାର 3 ବର୍ଷ ପାଖାପାଖି ହିଁ ଟାଇମ୍ ହେଇଥାଏ। ମୁଁ ସେକେଣ୍ଡ ଇୟର୍ ନା ଥର୍ଡ଼ ଇୟର୍ରେ ଥିଲି ସେତେବେଳେ। ଭଜନ ଗାଏ ସେଠି ସବୁବେଳେ। ମୁଁ ଭଜନ ଗାଏ, ଦୁଇ ତିନି ଥର ଗାଇଛି ଷ୍ଟେଜ୍ ଉପରେ। 2 ଥର ଭଜନ ଗାଇଛି, ଗୋଟେ ଥର ରୋମାଣ୍ଟିକ୍ ଗୀତ ଗାଇଛି। 2-3 ଥର ଚାନ୍ସ ମିଳିଛି ମୋତେ।
ଗୀତରୁ 2 ପଦ।
କେଉଁ ଗୀତ, ଭଜନରୁ ନା ମାନେ?
ଯୋଉଟା ସେଇ ସମୟରେ ଯାତ୍ରା ପେଣ୍ଡାଲ ଉପରେ ଗାଇଥିଲେ ପୁରା ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ।
ହୁଁ। सुनो ना संगमरमर की ये मीनारे, कुछ भी नहीं है आगे तुम्हारे, आज से दिल पे मेरे राज तुम्हारा, ताज तुम्हारा।
ଏତେ ସୁନ୍ଦର ଗୀତ ଗାଉଛନ୍ତି, କେବେ ଘରେ କହିନଥିଲେ କି କାହିଁକି ଆକ୍ଟିଂ ହେଉଛୁ, ଆକ୍ଟିଂ କରୁଛୁ, ଗୀତ ଗା, ଏଇ ଫିଲ୍ଡରେ ଯା? କେବେ ଏଇକୁ ନେଇକରି କେବେ କହିନାହାନ୍ତି? ଯେମିତିକି ହଁ କହିଲେ ଯେ କେବେ ଫୋର୍ସ ନଥିଲା, ତୁ ଯେଉଁଥିରେ ଯାଉଛୁ ସେଇଟା ହିଁ ତୋର ଚଏସ୍ ଆଣ୍ଡ ତୋର ଚଏସ୍ରେ ହିଁ ସେଇଠି ତୁ ରହିବୁ। କିନ୍ତୁ କେବେ ବି କିଏ ଘରେ କହିଥିବେ କି ଏତେ ସୁନ୍ଦର ଗୀତ ଗାଉଛୁ ତ ସିଙ୍ଗିଂ ଫିଲ୍ଡରେ ବି ଯା?
ମାମା ବହୁତ ଚାହୁଁଥିଲେ କି ମୁଁ ଆକ୍ଟର ନ ହେଇକି ସିଙ୍ଗର ହୁଏ, କାହିଁକିନା ମାମା ବି ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି କରିଥିଲେ ଯାତ୍ରାକୁ, ଆଜ୍ ଅ ସିଙ୍ଗର ହିସାବରେ ହିଁ ଏଣ୍ଟ୍ରି କରିଥିଲେ। ଦେନ୍ ତାଙ୍କ ମାନେ ଲୁକ୍ସକୁ ଦେଖିକି, ତାଙ୍କ ଗେଟଅପ୍କୁ ଦେଖିକି ସେ ଯାତ୍ରାର ଯିଏ ଥିଲେ, ଓନର୍ ଯିଏ ଥିଲେ, ସିଏ ସଜେଷ୍ଟ କଲେ ମାମାଙ୍କୁ ଆଜ୍ ଅ ଲିଡ୍ ନେବା ପାଇଁ। ମାମାଙ୍କର ବହୁତ ଇଚ୍ଛା ଥିଲା, ବୋଉ ଯିଏ, ବୋଉର ବହୁତ ଇଚ୍ଛା ଥିଲା। ବୋଉ ମାନେ ମୁଁ ଯାହାଙ୍କ ପାଖରେ ଛୋଟବେଳୁ ବଢ଼ିଛି, ମାଉସୀ। ଆକ୍ଚୁଆଲି ମୋ ଲାଇଫ୍ ଷ୍ଟାଇଲ୍ଟା ହିଁ ପୁରା ମାନେ ଅଜୀବ ଲାଇଫ୍ ଷ୍ଟାଇଲ୍। ଛୋଟବେଳୁ ଯେହେତୁ ବାବା ମାମା ଇଣ୍ଡଷ୍ଟ୍ରିରେ, ଯାତ୍ରାରେ, ତ ମୋତେ ସେ ପାଖରେ ରଖିନାହାନ୍ତି। ମୁଁ ଅପ୍ ଟୁ 15 ଇୟର୍ସ ପର୍ଯ୍ୟନ୍ତ ମୋ ବୋଉ ପାଖରେ ରହିଛି। ତାପରେ ମୁଁ ଆସିଗଲି ନିଜ ଘରକୁ, ଯେଉଁଟାକି ଯାଜପୁର। ତ ବୋଉର ଇଚ୍ଛା ଥିଲା ବହୁତ, ଘର ଲୋକକୁ ଛାଡ଼ିଦେଲା ପରେ। ବାବାଙ୍କର ସେମିତି କିଛି, ବାବାଙ୍କର ଇଚ୍ଛା ହିଁ ନଥିଲା ଇଣ୍ଡଷ୍ଟ୍ରିରେ ତୁ ଯା ବୋଲି। ମାମାଙ୍କର ଇଚ୍ଛା ଥିଲା, ଯଦି ବି ଯାଉଛୁ ସିଙ୍ଗର ହିସାବରେ ଯା। ବୋଉର ଇଚ୍ଛା ଥିଲା ତୁ ସିଙ୍ଗର ହିସାବରେ ଯା। ଏମିତି ଫ୍ରେଣ୍ଡସ୍ ମାନଙ୍କର ବି ଇଚ୍ଛା ଥିଲା। ଫ୍ରେଣ୍ଡସ୍ ମାନେ ଯେତେବେଳେ ସଡନଲି, ଯେଉଁମାନେ ସବୁ କଲେଜ ଫ୍ରେଣ୍ଡ ଥିଲେ, ସ୍କୁଲ ଫ୍ରେଣ୍ଡସ୍ ଥିଲେ, ସେମାନେ ଯେତେବେଳେ ମୋତେ ସଡନଲି ସ୍କ୍ରିନ୍ରେ ଦେଖିଲେ, ଆରେ ଏ ତ ଗୀତ ଗାଉଥିଲେ, ଏ କ'ଣ ଆସିକି ଏଠି? ସେମିତି ଆଉ ଜର୍ଣ୍ଣିଟା ସେଇ ଟାଇପ୍ର ଥିଲା। ତ କିଛି କିଛି ଜଣଙ୍କର ସଜେସନ୍ ଥିଲା ଆଜ୍ ଅ ସିଙ୍ଗର ହିସାବରେ।
ମା ବାପା ଯାତ୍ରା ଆର୍ଟିଷ୍ଟ, ଯାତ୍ରାରୁ କାହିଁକି ଆକ୍ଟିଂ କ୍ୟାରିୟରଟା ଆରମ୍ଭ କଲେନି? କାହିଁକି ସିରିଏଲରୁ ହିଁ ଆରମ୍ଭ କରିଥିଲେ, କ'ଣ ପାଇଁ?
ବାବା ମା ଯାତ୍ରା ଆର୍ଟିଷ୍ଟ। ମୁଁ କିନ୍ତୁ ଅଲଦୋ ଇଣ୍ଡଷ୍ଟ୍ରି ସହିତ ମୁଁ ବହୁତ ଛୋଟରୁ ଜଡ଼ିତ, ବଟ୍ ଫିର୍ ବି ଖାସ କରି ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଆମେ ନେଇଯିବା, ଜଲିଉଡ଼ ଇଣ୍ଡଷ୍ଟ୍ରିଟାକୁ, ତାକୁ ମୁଁ ବହୁତ ପାଖରୁ ଦେଖିଛି, କ'ଣ ସବୁ ହୁଏ ସେଠି, କେମିତି ଚଳନ୍ତି। ବହୁତ କଷ୍ଟ ସେଠି, ବହୁତ କଷ୍ଟ କରିବାକୁ ପଡ଼େ, ରାତି ନିଦ୍ରା ହେବାକୁ ପଡ଼େ। ବାବା ମାଆଙ୍କର ମୁଁ ଦେଖିଛି ସେ ଯେଉଁ ମାନେ ଟାଇମ୍ ଲାଇନ୍, ସେ ଯେଉଁ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ସେମାନଙ୍କର ବହୁତ କଷ୍ଟ। ତ ଲାଇମ୍ ଲାଇଟ୍କୁ ଆସିବାର ଯେଉଁ ଇଚ୍ଛାଟା ମୋର ଥିଲା, ଏଇ ଇଣ୍ଡଷ୍ଟ୍ରିକୁ ଆସିବାର ଯେଉଁ ଇଚ୍ଛାଟା ଥିଲା, ସେଇଟା ଆକ୍ଚୁଆଲି ଥିଲା ମୋର କଲେଜ ଟାଇମ୍ରୁ ହିଁ ମୋର ପଳେଇ ଆସିଥିଲା। କଲେଜ ଟାଇମ୍ରେ ମୁଁ ବହୁତ ହି ପପୁଲାର ଥିଲି। ଡ୍ରାମାଟିକ୍ ସେକ୍ରେଟାରୀ ଥିଲି ମୁଁ ଆମ କଲେଜର। ଦେନ୍ ବହୁତ ଭଲ ମାନେ ସିଙ୍ଗର ବି ଥିଲି, ଗୀତ ଗାଉଥିଲି। ତ ସେଠିକାର ପପୁଲାରିଟିକୁ ଦେଖିକି ମୁଁ ଆସିଲା ମାଇଣ୍ଡରେ କି ବହୁତ ଜଣ ବି ସଜେଷ୍ଟ କଲେ କି ତୁ ଆଟଲିଷ୍ଟ ଏପଟେ ଯାଇକି ଦେଖ, ଟ୍ରାଏ କର, କ'ଣ ହେଉଛି।
ଅଡିସନ୍ ଦେଲାବେଳେ ସେମିତି କିଛି ବାଧାବିଘ୍ନର ସମ୍ମୁଖୀନ ହେବା କେବେ କିଛି କେଉଁଠି କେବେ ଏମିତି ସାମ୍ନା କରିଛନ୍ତି ନା ଷ୍ଟ୍ରଗଲ୍ କରିକି ଆସୁଛନ୍ତି ନା ଇଜିଲି ମିଳିଯାଇଛି ଷ୍ଟାର କିଡ୍ ବୋଲି?
ଜମା ବି ନୁହଁ। ମୋର ଏମ୍
ରାଜକୀୟ ଢଙ୍ଗରେ ଜମା ବି ନୁହଁ।
MSc ଚାଲିଥାଏ ସେତେବେଳେ ବାୟୋଟେକ୍ନୋଲୋଜିରେ। ମୁଁ MSc କରୁଥିଲି ମିଡ୍ ସ୍କୁଲ୍ ଅଫ୍ ବାୟୋଟେକ୍ନୋଲୋଜିରେ। ସେଇ ଟାଇମ୍ରେ ମୁଁ ଶତାବ୍ଦୀର କଳାକାର ସ୍କୁଲ୍ ଅଫ୍ ଆକ୍ଟିଂ ଯେଉଁଟା ଅଛି ଧୀରଜ ସାର୍ଙ୍କର, ସେଠି ମୁଁ ଜଏନ୍ କଲି।
2 ମାସର ହିଁ ବାସ୍ କ୍ଲାସ୍ କରିଛି। ମୋର ସେଠି ଗୋଟେ ଫ୍ରେଣ୍ଡ ଥିଲା, ସିଏ ସଡନଲି ମୋତେ ଗୋଟେ ଦିନ କହିଲା କି ଆରେ, ଜି ସାର୍ଥକରେ ଅଡ଼ିସନ୍ ହେଉଛି। ବୋଲେ କ'ଣ ଅଡ଼ିସନ୍? ନା ମୁଁ ଜାଣିନି, ଚାଲ ଯାଇକି ସେଠି ଟ୍ରାଏ କରିବା, ଦେଖିବା। ସେଇ ଟାଇମ୍ରେ ବହୁତ ଜୋରରେ ବର୍ଷା ହେଉଥାଏ। ଗଲୁ, ଯାଇକି ଅଡ଼ିସନ୍ ଦେଲୁ। ମୋତେ କିଛି ଜଣା ନଥିଲା କ୍ୟାମେରାକୁ କେମିତି ଠିଆ ହୁଅନ୍ତି, କେମିତି ଫେସ୍ କରନ୍ତି, ଡାଇଲଗ୍କୁ କେମିତି ମାନେ କୁହନ୍ତି। ବାସ୍ ଶୁଣି ଶୁଣିକି, ଛୋଟବେଳୁ ଦେଖି ଦେଖିକି ଯାହା ଟିକେ ଇଏ କରିଥିଲି। କାହିଁକିନା ଯେଉଁ 2 ମନ୍ଥସର ମୁଁ କ୍ଲାସ୍ କରିଥିଲି ଶତାବ୍ଦୀ କଳାକାରରେ, ସେତେବେଳେ ମୁଁ ଠିକ୍ସେ କ୍ଲାସ୍ ବି କରିପାରିନଥିଲି, ଯେହେତୁ ପଢ଼ାପଢ଼ି ବି ଚାଲିଥିଲା। ଗଲି, ଯାଇକି ଅଡ଼ିସନ୍ ଦେଲି। ଯେତେବେଳେ ଜଷ୍ଟ ପଦେ ଦୁଇପଦ ହିଁ ଡାଇଲଗ୍ କହିଛି, ଯିଏ ଅଡ଼ିସନ୍ ନେଉଥିଲେ ସିଏ ମୋତେ ସଡନଲି ଡାକିଲେ, କହିଲେ କି ଏପଟେ କେମିତି କ'ଣ ଜଣାପଡ଼ୁଛ, ମାନେ ଭଲ ଦେଖାହେଉଛ ଆଣ୍ଡ କେମିତି କ'ଣ ତୁମେ କାହିଁକି ଆସିଛ ଏଠିକି, ଅଡ଼ିସନ୍ ଦେଲ ତୁମେ? ତ ମୁଁ ତାପରେ ଯେତେବେଳେ କହିଲି କି ମୁଁ MSc କରୁଥିଲି, ମୁଁ ବାୟୋଟେକ୍ନୋଲୋଜି ଷ୍ଟୁଡେଣ୍ଟ ଆକ୍ଚୁଆଲି, ବାବା ମା ଯେହେତୁ ଇଣ୍ଡଷ୍ଟ୍ରିର, ତ ସେମାନେ ସେଇଠୁ ମୋତେ ରେକଗ୍ନାଇଜ୍ କଲେ। କିନ୍ତୁ ମୁଁ କହିବି କି ଇଣ୍ଡଷ୍ଟ୍ରିକୁ ଆସିବା ପଛରେ ବାବା ମାଆଙ୍କର ଟିକେ ବି ହାତ ନଥିଲା, କାରଣ ମୁଁ ଯେତେବେଳେ ଅଡ଼ିସନ୍କୁ ଆସିଥିଲି ମୁଁ ତାଙ୍କୁ ଜଣେଇ ବି ନଥିଲି। ସେତେବେଳେ ସେ ଗୋଟେ ଅଲଗା ପାର୍ଟିରେ ଥିଲେ, ତାଙ୍କର ଭିଙ୍ଗାରପୁରରେ ରିହର୍ସାଲ୍ ଚାଲୁଥିଲା। ମୁଁ 2 ଦିନ ପରେ ତାଙ୍କ ପାଖକୁ ଗଲି ଭିଙ୍ଗାରପୁର, ତାଙ୍କୁ ତାପରେ ମୁଁ ଜଣେଇଲି କି ମୁଁ ଏମିତି ଗୋଟେ ଅଡ଼ିସନ୍ ଦେଇଛି ସାର୍ଥକରେ, ଦେନ୍ ମୁଁ ସିଲେକ୍ଟ ବି ହେଇଛି।
ଆଚ୍ଛା, ମୁଁ କ'ଣ ଜାଣିଲି କି ଆପଣଙ୍କର ଦିଟା ମା, ଜଣେ ଯଶୋଦା ହେଲେ ଜଣେ ଦେବକୀ। ଟିକେ ସେ ବିଷୟରେ ଜାଣିବା, କେମିତି କ'ଣ?
ହଁ, ଯେମିତି ମୁଁ କହିଲି କି ପୂର୍ବରୁ, ଯେହେତୁ ବୋଉ ଆଣ୍ଡ ମାମା, ଏକ୍ଜାକ୍ଟଲି ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଲାଇଫଷ୍ଟାଇଲ୍ ଯେମିତି ଥିଲା ଛୋଟବେଳୁ, ସେ ଗୋଟେ ଜାଗାରେ ଜନ୍ମ ହେଇଥିଲେ, ଗୋଟେ ଜାଗାରେ ବଢ଼ିଲେ, ପୁଣି ଅଗେନ୍ ଗୋଟେ ଜାଗାକୁ ଆସିଲେ। ଏକ୍ଜାକ୍ଟଲି ପାଖାପାଖି 99% ମୋର ବି ସେମିତି ହିଁ। ଛୋଟବେଳୁ ଜନ୍ମ ହେଲି ମୁଁ ଗୋଟେ ଜାଗାରେ, ଯେହେତୁ ବାବା ମାମା ଇଣ୍ଡଷ୍ଟ୍ରିରେ ଥିଲେ, ସେମାନେ ରଖିପାରିଲେନି ମୋତେ, ତ କାହିଁକିନା ମୋ ପାଇଁ ହିଁ ଅଲ୍ଟିମେଟଲି ସେ ଜିନିଷଟା ପ୍ରୋବ୍ଲେମ୍ ହେଇଥାନ୍ତା। ଦେନ୍ ବୋଉ ଥିଲା, ବୋଉ ପାଖକୁ ମୁଁ ଗଲି। ସେମାନେ ରହୁଛନ୍ତି ରେଙ୍ଗାଳି ଡ୍ୟାମ୍ ସାଇଡ଼୍ରେ, ଯେଉଁଠି ମୋ ମାମୁଙ୍କ ଘର। ସେଇଠି ଛୋଟବେଳୁ ବଢ଼ିଲି up to 14 years, 15 years ଯାଏଁ, ନାଇନ୍ଥ କ୍ଲାସ୍ ଯାଏଁ ମୁଁ ସେଇଠି ରହିଲି। ଦେନ୍ ଅଗେନ୍ ମୁଁ ଗାଁକୁ ପଳେଇ ଆସିଲି। ତା ପରଠୁ ବାସ୍ ସେଇଠି ଏଇଠି 2 ବର୍ଷ ଯାଜପୁର ରହିଲା ପରେ ମୁଁ ଭୁବନେଶ୍ୱର ଆସିଲି ମୋର ହାୟର ଷ୍ଟଡି ପାଇଁ, +2, BSc, MSc ସବୁ ଏପଟେ।
ଆଚ୍ଛା, ଟିକେ ଏବେ ସିରିଏଲ୍ ଆଡ଼କୁ ପଳେଇ ଆସିବା। କେଉଁଟା ବେଶୀ ପରିଚୟ ଦେଇଛି ତୁମକୁ? ଏତେ ସିରିଏଲରେ ନଜର ଆସିଛ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ତ ମୁଁ କହିବି ମାନେ ପୁରା ଛାଇ ଯାଇଛନ୍ତି ଆପଣମାନଙ୍କ ତୁଷାର, ମାନେ ଆମ ସାପ୍ଲିନ୍। ତ କେଉଁଟା ବେଶୀ ମାଇଲେଜ୍ ଦେଇଛି?
ଡେଫିନେଟଲି ମୁଁ କହିବି ମୋ ପ୍ରଥମ କାମଟା ଯେଉଁଟାକି ରହିଛି ରହିବି ତୋର ପାଇଁ, ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା।
ଟିକେ ଅଟକେଇବି। ଯେତେବେଳେ ସରୁଥିଲା, ଯେତେବେଳେ କେକ୍ କଟିଂ ଚାଲିଥିଲା, ମାନେ ଯେତେବେଳେ ବିଦାୟ ନେଉଥିଲେ ସମସ୍ତେ ସିରିଏଲରୁ, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ଥିଲା। ମାନେ ଏତେ ଏତେ ମାତ୍ରାରେ ସେଇ ସିରିଏଲରେ ସମସ୍ତେ ପୁରା ଜଡ଼ିତ ଥିଲେ।
ତ ଯେମିତି କହିଲି କି ଫର୍ଷ୍ଟ ଶୋଟା ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା, କାହିଁକି ନା ମୋର ପ୍ରଥମ କାମ ଥିଲା। ଆଉ ମୁଁ ସେତିକି ଫର୍ଚୁନେଟ୍ ଅଛି କି ମୋ ଫର୍ଷ୍ଟ କାମଟା ମୁଁ ଯାହାଙ୍କଠୁ ଶିଖିଲି, ମୋର ଯେ ଫର୍ଷ୍ଟ ଡିରେକ୍ଟର ଥିଲେ, ତାଙ୍କୁ ତାଙ୍କର କୌଣସି ପରିଚୟର ଦରକାର ହିଁ ନାହିଁ। ଆଜି ଯଦି ଆପଣମାନେ ଘରେ ଘରେ ବସିକି ଟେଲିଭିଜନ ଦେଖୁଛନ୍ତି, ସେଇଟା କେବଳ ତାଙ୍କ ପାଇଁ ହିଁ ଦେଖୁଛନ୍ତି। ଓଡ଼ିଶାର ପ୍ରଥମ ଟିଭି ଶୋ ତାଙ୍କର ହିଁ ଥିଲା, ଶ୍ରୀ ହରିଶ ମହାନ୍ତି ସାର୍। ତାଙ୍କ ପାଖରେ ମୋର ପ୍ରଥମ କାମ ଥିଲା। ସେଇଠୁ କହିବାକୁ ଗଲେ ମୋ କାମ ଶିଖିଛି। ଦେନ୍ ଯଦି ମୁଁ କହିବି ଅଡ଼ିଏନ୍ସଙ୍କ ପାଖକୁ ଯିବା, ଯେଉଁ ରିଚ୍ ମିଳିବା, ମାନେ ଇଣ୍ଡଷ୍ଟ୍ରିରେ ୱାଇଡ଼୍ ହେବାଟା, ଯେଉଁ ଜିନିଷଟା, ସେଇଟା ମୋତେ ଦେଇଛି ତାରିଣୀ ଆଖିର ତାରା। ତା ପାଇଁ ମୁଁ ବହୁତ ଅଧିକା ଫର୍ଚୁନେଟ୍ ଦେବି ତାରିଣୀ ଆଖିର ତାରା ଟିମ୍କୁ, ତରଙ୍ଗର ଟିମ୍କୁ। ମୋର ଯିଏ ଡିରେକ୍ଟର ଥିଲେ କୈଳାସ ଭାଇ, ସିଏ ଏତେ କୋଅପରେଟିଭ୍, ଏତେ ମଜାକିଆ, ମାନେ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ତାଙ୍କ ଭଳିଆ ବିନ୍ଦାସ ଡିରେକ୍ଟର ମୁଁ କେଉଁଠି ବି ଦେଖିନି। ଆଣ୍ଡ ଦେନ୍ ମୁଁ କହିବି ଅଫକୋର୍ସ ମୋର ଯିଏ କୋ ଷ୍ଟାର ଥିଲେ ସୁମନ, କାହିଁକି ନା ଆମ ଦୁଇ ଜଣଙ୍କର ଯେଉଁ ବଣ୍ଡିଙ୍ଗଟା ଥିଲା, ସେଇଟା ହିଁ ଗୋଟେ ଆମ ଦୁଇ ଜଣଙ୍କୁ ଗୋଟେ ଅଲଗା ପ୍ରକାରର ପରିଚୟ ଦେଇଦେଲା।
ର୍ୟୁମରକୁ କେମିତି ଦେଖ?
ର୍ୟୁମରକୁ ମୁଁ ପୁରା ର୍ୟୁମର ଭଳିଆ ହିଁ ଦେଖେ। ମୋର ଆଉ କିଛି ଦେଖିବାର ଶୈଳୀ ନାହିଁ। ମୁଁ ବହୁତ ହି ପ୍ରାକ୍ଟିକାଲ, ଭେରି ପ୍ରାକ୍ଟିକାଲ। ମୋତେ ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଡ୍ରାମାଟିକ୍ ପୁରା, କାନ୍ଦିବା, ହସିବା, ଏସବୁ କରିବା, ମୁଁ ବିଲକୁଲ ବି ନୁହଁ। ମୁଁ ବହୁତ ହି କମ୍ ରିଆକ୍ଟ କରେ। ମୁଁ ବେଶୀ ରିଆକ୍ଟ କରେନି। ଯଦି କିଛି ଗୋଟେ ସେମିତି ହେଭି ଜିନିଷ ହେଲା, ତାହେଲେ ଯାଇ ଟିକେ କିଛି ଗୋଟେ ଆଇଦର ଆଖିରେ ଟିକେ ଲୁହ ପଳେଇ ଆସେ କ'ଣ। ହଁ, ବହୁତ ଇମୋସନାଲ୍ ମୁଁ, କିନ୍ତୁ ଷ୍ଟିଲ୍ ଦେନ୍ ବହୁତ ପ୍ରାକ୍ଟିକାଲ ବି ମୁଁ। ଆଉ ର୍ୟୁମର କଥା ତ ସେ ତ ର୍ୟୁମର, ତାକୁ ନେଇକି ମୁଁ କିଛି ରିଆକ୍ଟ ହିଁ କରେନି।
ସୁଶ୍ରୀଙ୍କ ସହିତ ଆପଣଙ୍କର ଯୋଡ଼ିକି ବି ବହୁତ ଭଲ ପାଇବା ମିଳିଥିଲା ଆଣ୍ଡ ସମସ୍ତେ ଭାବୁଥିଲେ ଆପଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ତ ଆକ୍ଚୁଆଲି ସେଇ ବିଷୟରେ ଟିକେ କଥା ହେବା। ତ ସେ ଯେଉଁ ର୍ୟୁମରଟା ଉଠିଥିଲା, କ'ଣ ସେ ମାନେ ରାଜଟା କ'ଣ?
କିଛି ରାୟଜ ନାହିଁ, ବାସ୍ ଏମିତି ଫର୍ଷ୍ଟ କାମ ଥିଲା। ଆଉ ମୋର ଆକ୍ଚୁଆଲି ଗୋଟେ ମୋଟୋ ରହି ଆସିଛି, ଯେହେତୁ ସେଇଟା ମୋର ଫର୍ଷ୍ଟ କାମ ଥିଲା, ଫର୍ଷ୍ଟ କାମ ହିସାବରେ ଲୋକମାନେ, ମୁଁ ମୋ ନିଜ ତରଫରୁ ଆକ୍ଚୁଆଲି ଟ୍ରାଏ କରିଥିଲି କି ମୁଁ କେତେ ଅଧିକା ଲୋକମାନଙ୍କ ପାଖକୁ ରିଚ୍ରେ ପହଞ୍ଚି ପାରିବି। ଯେଉଁ ଡିସ୍କସନ୍ ମୋର ଫର୍ଷ୍ଟ ଶୋରେ ସୁଶ୍ରୀଙ୍କ ସହିତ ଥିଲା, ସେମ୍ ଡିସ୍କସନ୍ ମୋର ସେକେଣ୍ଡ ଶୋରେ ସୁମନଙ୍କ ସହିତ ଅଛି। କିନ୍ତୁ ଏଇଟା ଗୋଟେ ଜିନିଷ କହିବି, ଡିଫରେନ୍ସ ହେଉଛି ଏଇଟା କି ସୁଶ୍ରୀଙ୍କ ସହିତ ବି ବହୁତ ସାରା ଭଲ ପାଇବା ମିଳିଥିଲା ମୋତେ, କିନ୍ତୁ ଲୋକମାନେ ସେତେଟା ଆକ୍ସେପ୍ଟ କରିନଥିଲେ କି ଯେତିକି ଲୋକ ମୋତେ ସୁମନଙ୍କ ସହିତ ଆକ୍ସେପ୍ଟ କରିଗଲେ। ବାସ୍, ଏଇଟା ହିଁ ଗୋଟେ ଜିନିଷ। ଆଉ ହଁ, ଯେଉଁ ଡିସ୍କସନ୍ଟା କଥା ସେଇଟା ହେଉଛି, ମୁଁ ବହୁତ ହି ଷ୍ଟ୍ରିକ୍ଟ ଥାଏ ମୋ କାମକୁ ନେଇକି, ବହୁତ ହି ପ୍ରାକ୍ଟିକାଲ ଥାଏ ମୋ କାମକୁ ନେଇକି। ମୁଁ ଏଇ ଜିନିଷଟା ସବୁବେଳେ ଚିନ୍ତା କରେ, ସବୁବେଳେ ଭାବେ କି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଯଦି ଆମେ ଟ୍ରାଏ କରିବା ଲୋକଙ୍କୁ ଦେଖିବା ପାଇଁ କି ଆମେ ଆକ୍ଟିଂ କରୁଛନ୍ତି, ଲୋକମାନେ ସେଇଟା ଆକ୍ଟିଂ ବୋଲି ହିଁ ଭାବିବେ। ମୁଁ କେବେ ବି ସେଇଟା ଦେଖିବାକୁ ଟ୍ରାଏ କରିନି ଲୋକଙ୍କୁ। ମୁଁ ସବୁବେଳେ ସୁମନଙ୍କ ସହିତ ଆଜି ପର୍ଯ୍ୟନ୍ତ ବି ଅଲରେଡ଼ି ମୁଁ 3 ଇୟର୍ସ ହେଇଯିବ ମୁଁ ତାଙ୍କ ସହିତ ପୁରା ମାନେ ବଣ୍ଡିଙ୍ଗଟା ଆମର ଅଛି ଦୁଇ ଜଣଙ୍କର। ତ ମୁଁ ସବୁବେଳେ ଟ୍ରାଏ କରି ଆସିଛି କି ସେଇ ଯେଉଁ ଜିନିଷଟା ମୁଁ ସୁମନକୁ ବି କହିଛି, ଆମ ଯୋଡ଼ିଟାକୁ ଲୋକମାନେ ଯେହେତୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ଆଉ ଏଇଟା ସମସ୍ତଙ୍କ ପାଖରେ ନଥାଏ, ସବୁ ଯୋଡ଼ି ପାଖରେ ନଥାଏ, ସମସ୍ତେ ସେ ସୁଯୋଗଟା ପାଆନ୍ତିନି ଲୋକମାନଙ୍କ ପାଖରେ ପହଞ୍ଚିବାର। ଯେହେତୁ ଆମେ ପହଞ୍ଚି ଯାଇଛନ୍ତି, ତ ଆମେ ଲୋକମାନଙ୍କୁ କେବେ ବି ଫେକ୍ ଦେଖେଇବାନି। ମାନେ ଲୋକମାନେ ଆମକୁ ଦେଖିକି ଫିଲ୍ ସେଇଟା କରନ୍ତୁ କି ୟାର
ଭାବି ନିଅନ୍ତି ଲୋକମାନେ।
ୟେସ୍, ମାନେ ଯେହେତୁ ତାପରେ ପବ୍ଲିକ୍ ଫିଗର ହେବା ବି ଏତେ ଛୋଟ ଜିନିଷ ନୁହଁ। ସେଲିବ୍ରିଟି, ଷ୍ଟାର ଏସବୁ ଲୋକମାନଙ୍କର ନିଜ ନିଜର ମାନେ କ'ଣ ଟର୍ମ ଥାଏ, ସେଇଟା ନିଜକୁ ନ ଭାବିବାଟା ହିଁ ବେଟର୍। ବାକି କଥା ରହିଲା ଯେମିତି ମୁଁ ଲୋକମାନଙ୍କୁ କେବେ ଫେକ୍ ଦେଖିବାକୁ ଭଲ ପାଏନି। ମୁଁ ସବୁବେଳେ ସେଇ ଜିନିଷଟା ଟ୍ରାଏ କରେ କି ଲୋକମାନେ ଯେତେବେଳେ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଦେଖୁଛନ୍ତି, ସେମାନେ ଭାବନ୍ତୁ କି କାଶ ଆମେ ଆଙ୍କ ଭଳିଆ ହୁଅନ୍ତୁ।
ମାନେ ଯେଉଁଟାକି ଏମିତି ବି ଆମେ ବି ଭାବୁ ଯେ ଛୋଟବେଳେ ଆପଣ ବି ଭାବୁଥିବେ ଯେ ହେଉଛି ଧର କେଉଁ ଯୋଡ଼ିଟା ହିରୋ ହିରୋଇନ୍ ହେଇଗଲେ, ସେ ସେଇ ଟାଇମ୍ରେ ଲାଗୁଥିବେ, ହଁ ହଁ, ଇଏ ବାହା ହେଇଯାଇଛନ୍ତି।
ୟେସ୍, ବହୁତ ବହୁତ ଜଣ ଅଛନ୍ତି, ବହୁତ ଶୁଣିଛି ମୁଁ, ବହୁତ ସାରା ଶୁଣିଛି। ମାନେ ବହୁତ ସାରା କମେଣ୍ଟସ୍ ଆସେ, ଫ୍ୟାନ୍ସ ମାନେ ବି ଯେତେବେଳେ ଆସନ୍ତି, ଇଭେନ୍ ବହୁତ ସାରା ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ବି ଯେଉଁମାନେ ଥାଆନ୍ତି, ସେମାନେ ବି କୁହନ୍ତି କି ଆରେ ବଢ଼ିଆ ଲାଗୁଛି, ବାହା ହେଇଯା, ବଢ଼ିଆ ଲାଗୁଛି, ଆଉ ତୁମେମାନେ ରିଲେସନସିପ୍ରେ ନାହଁ କି କ'ଣ କି ଭଲ ଲାଗୁଛି, ଏଇ ଟାଇପ୍ର ହିଁ ଜିନିଷ ସବୁ ଆସେ। ବଟ୍ ମୁଁ ଗୋଟେ ଜିନିଷ କହିବି, ତାକୁ ଓଭରକମ୍ କରିକି ଆଗକୁ ଯିବାଟା ହିଁ ଆମ ପାଇଁ ଭଲ ଲାଗେ। ବାକି କହିବି କି ଅଫ୍ କ୍ୟାମେରାରେ ବି ମୁଁ ସେତିକି କ୍ଲୋଜ୍ ହେଇ ମାନେ ସୁମନଙ୍କ ସହିତ, ନହେଲେ ଆପଣମାନେ ସୋସିଆଲ ମିଡ଼ିଆରେ ବି ସେ ଭଲ ପାଇବା ଦେଉନଥାନ୍ତେ କି ମ୍ୟୁଜିକ୍ ଯଦି ଆପଣମାନେ ଆମର କେବଳ ତୁଷାର ତାରିଣୀଙ୍କ ପାଖରେ ସୀମିତ ଥାନ୍ତେ, ତାହେଲେ ଆମ ମ୍ୟୁଜିକ୍ ଭିଡ଼ିଓକୁ ସେତିକି ଭଲ ପାଇବା କେବେ ବି ମିଳିନଥାନ୍ତା। ଆଉ ଗୋଟେ ଜିନିଷ ହେଉଛି, ଆମକୁ ସୋସିଆଲ ମିଡ଼ିଆରେ ବି ସେମିତି କେବେ ଭଲ ପାଇବା ମିଳିନଥାନ୍ତା ଆଣ୍ଡ ୟୁଟ୍ୟୁବରେ ବି ସେତିକି ଭଲ ପାଇବା ମିଳିନଥାନ୍ତା।
ତୁଷାର, ଯେତେବେଳେ ତାରିଣୀ ଆଖିର ତାରାର ସୁଟିଂ ସେଟ୍ ବିଷୟରେ ଟିକେ ଜାଣିବା, କେତେ ଖିଟପିଟ ଲାଗନ୍ତି ସୁମନ ଆମର, ଏତେ ଚୁଲବୁଲି, ଏତେ ନଟଖଟି କି ନାହିଁ, ମୁଁ ସେଟା ଜାଣିନି, ସେଟା ଆପଣ କହିବେ।
ମୁଁ ଯେମିତି କହିଲି କି ମୁଁ ବହୁତ ହି ସିରିୟସ୍ ଥାଏ କାମକୁ ନେଇକି, ମୁଁ ବହୁତ ଷ୍ଟ୍ରିକ୍ଟ ଥାଏ।
କିନ୍ତୁ ରିଲ୍ସ କେମିତି ବନେଇ ଦିଅନ୍ତି? ଏତେ ସିରିୟସ୍ ଥାନ୍ତି, ଏତେ ସମୟ ବି ଥାଏ, ରିଲ୍ସ ବି ବନା ହୁଏ।
ମୁଁ ବହୁତ ମୁଡି, ତା ସହିତ ବି ମୁଁ ବହୁତ ମୁଡି। ବେଳେବେଳେ ଯେତେବେଳେ ମୁଁ ପୁରା ଏକଦମ ବିନ୍ଦାସ ଜଲି ମୁଡ଼ରେ ଥାଏ, କିଛି ଗୋଟେ ଜିନିଷକୁ ନେଇକି ମୁଁ ଖୁସି ଥାଏ, ସେତେବେଳେ ମୁଁ ରିଲ୍ସ ଟିକେ ବନେଇ ଦିଏ, ଫଟୋ ଫଟୋ ଅପଲୋଡ଼ କରିଦିଏ ଇନଷ୍ଟାଗ୍ରାମରେ ଲୋକଙ୍କ ପାଇଁ, ୟା ଫିର୍ କିଛି ଷ୍ଟୋରି ୱୋରି ଦେଇଦିଏ। ନହେଲେ ମୁଁ ବହୁତ ସାଇଲେଣ୍ଟ, ଚୁପଚାପ, କାମ ଉପରକୁ ପଳେଇବି। ମାନେ ଯେତେ ଯିଏ ହସୁଥାନ୍ତୁ, ଯିଏ ଯାହା କରୁଥାନ୍ତୁ, ମୋର କିଛି ଫରକ ପଡ଼େନି, ମୁଁ ଏକଦମ ସିରିୟସ୍ ଥାଏ। ଆଉ ରହିଲା କଥା ସୁମନଙ୍କ କଥା, ସେ ସବୁବେଳେ ଚୁଲଚୁଲ ଚୁଲଚୁଲ ହୁଅନ୍ତି ଏମିତି ମାନେ ଏନି ଟାଇମ୍, ମାନେ ଯେତେବେଳେ ବି ଏମିତି ବି ହେଇଛି ବହୁତ ସାରା ଟାଇମ୍ ସୁଟିଂ ଚାଲିଥିବ ତାରିଣୀ ଆଖିର ତାରା, କିଛି ବି ସିନ୍ ଚାଲିଥିବ ଆମ ଦୁଇ ଜଣଙ୍କର ସୋଲ୍ ମାନେ ଡୁଓ ସିନ୍ ଥାଉ କି କିଛି ଫ୍ୟାମିଲି ସିନ୍ ଥାଉ, ପାର୍ଟି ବାଟିରେ କିଛି ବି ସିନ୍ ଥାଉ, ସିଏ ତାଙ୍କର ଗୋଟେ ଅଛି, ସିଏ ଭଲ ଡାନ୍ସ କରନ୍ତି, ସିଏ is a very good dancer। ତ ମାନେ ଗୀତ ବାଜିଲା ମାନେ ସେ ଜମା ରହିବେନି, ଟକ୍ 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 ସବୁବେଳେ ଏମିତି ହେଉଥିବେ। ତ ମୁଁ ସେ ହେ କାହିଁକି ଦେଉଛ, ବସୁନ ଚୁପଚାପ, କିଏ କ'ଣ ଦେଖିବ ଭାବିବ। ମାନେ ମୁଁ ସେଇ ଟାଇପ୍ର। ମାନେ ମୋତେ କ'ଣ ମାନେ ଜିନିଷଟା କ'ଣ, ମୁଁ ସବୁବେଳେ ଚାହେଁ କି ତମେ ଚିନ୍ତା କର ଆଗକୁ କ'ଣ ସିନ୍ ଅଛି, କ୍ୟାରେକ୍ଟର କେମିତି ରହିବ। ଯେହେତୁ ମୁଁ ସେଇ ଟାଇପ୍ର ରହେ, ତ ମୁଁ ସେମିତି ସବୁବେଳେ କୁହେ, ଆଉ ସିଏ ତ ତାଙ୍କ ହିସାବରେ ସେ ସବୁବେଳେ ଏମିତି ଏମିତି ହେଉଥାନ୍ତି ଆଉ।
ଆଚ୍ଛା, କେତେବେଳେ ଯେତେବେଳେ ଆମର ସୁମନ ଡାଇଲଗ୍ ଟିକେ ଭୁଲି ଯାଆନ୍ତି, ଯେତେବେଳେ ସାଙ୍ଗରେ ଆପଣଙ୍କର ଥାଏ ପଡ଼େ ସିନ୍, ଗାଳି କରିନାହାନ୍ତି, ପାଟି କରିନାହାନ୍ତି?
ସେମିତି କେବେ ହେଇନି, ଫର୍ଚୁନେଟଲି ସେମିତି କେବେ ହେଇନି।
ଯେମିତିକି ଆମେ ତାରିଣୀଙ୍କର ବି ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲୁ, ମାନେ ସୁମନଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲୁ, ସେ କହୁଥିଲେ କି ଧର ମାନେ ଆମେ ଏମିତି ଜାଣି ଦେଇଥିଲୁ କି ପଏଣ୍ଟଟା ସେ ଯେଉଁଠି ଛାଡ଼ିବେ, ମୁଁ ହଠାତ୍ କିନା ସେଇ କଥାଟା କହିଦିଏ।
ୟେସ୍, ତ ଆମ ଦୁଇ ଜଣଙ୍କର ଫର୍ଷ୍ଟରୁ ହିଁ ଫ୍ରମ୍ the ଯେତେବେଳେ, ହଁ, ଆଗରୁ ସିଏ ବି ମାନେ ଗୋଟେ ଶୋ କରୁଥିଲେ, ମୁଁ ବି ଶୋ କରୁଥିଲି ଆଗରୁ, ମାନେ ତାରିଣୀ ଆଖିର ତାରା ପୂର୍ବରୁ ଆମେ ବି ଇଣ୍ଡଷ୍ଟ୍ରିରେ ଥିଲୁ ହିଁ, ବହୁତ ଥର ଦେଖା ବି ହେଇଛି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ସେମିତି କେବେ କଥାବାର୍ତ୍ତା ନଥିଲା। ବାସ୍ ହ୍ୟାଲୋ, ହାଏ ଭାଇ, କେମିତି ଅଛ, ବାସ୍ ଏତିକି। ଯେତେବେଳେ ମୁଁ ଜାଣିଲି ସିଏ ଅଛନ୍ତି ଶୋରେ, ସିଏ ବି ଜାଣିଲେ, ତ।
ତ ମୁଁ ଯେତେବେଳେ ଆମ ଭିତରେ ଗୋଟେ ଡିସ୍କସନ୍ ହେଲା, କେମିତି ଲୋକଙ୍କ ପାଖକୁ ପହଞ୍ଚିବା, ଯୋଡ଼ିକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନେ ଆହୁରି କେମିତି ଭଲ ପାଇବା ଦେବେ, ମାନେ କାମ କରି କରି ମାନେ ଆମ ଦୁଇ ଜଣଙ୍କର ଥାଏ ନା ଗୋଟେ ଗୋଟେ ଜିନିଷ, ବୁଝାମଣାର ଯେଉଁ ଜିନିଷଟା, ସେଇଟା ଆମ ଦୁଇ ଜଣଙ୍କ ଭିତରେ ଏତେ ଷ୍ଟ୍ରଙ୍ଗ ଯେ ସେମିତି କେବେ ଟୋଟାଲି ହେଇ ହିଁ ନାହିଁ। ଆଇଦର ସେଇଟା ମୋ ସହିତ ସିନ୍ ଥାଉ କି ଅନ୍ୟ କୌଣସି ବି ଆର୍ଟିଷ୍ଟ, କୌଣସି ସିନିୟର ଆର୍ଟିଷ୍ଟ ଥାଆନ୍ତୁ, ଜୁନିୟର ଆର୍ଟିଷ୍ଟ ଥାଆନ୍ତୁ, ମୋ ସହିତ ଥାଉ, ଯିଏ ବି ଥାଆନ୍ତୁ, ସେ ସେତିକି ହିଁ ମାନେ ଖୋଲି ଯାଆନ୍ତି ସେ ସିନ୍କୁ ନେଇକି, ସେତିକି ହିଁ ମାନେ ଭଲ ହେଇଯାଆନ୍ତି ସେ ସିନ୍କୁ ନେଇକି, ସେ ନିଜ କ୍ୟାରେକ୍ଟରକୁ ନେଇକି। ଏମିତି କେବେ ହେଇନି ପ୍ରୋବ୍ଲେମ୍। ଆଉ ଯେଉଁ ଟିକେ ଟିକେ ଜାଗାରେ ହେଇଯାଏ, ଖାସ କରି ମୁଁ ଥିଲାବେଳେ ସେ ସିନ୍ରେ, ସେତେବେଳେ ନା ଏଟା ଏମିତି ନଥିଲା, ଏମିତି ଥିଲା, ସେଟା ସାଙ୍ଗେ ସାଙ୍ଗେ ମାନେ କିଛି ଝଗଡ଼ା ନ ହେଇକି ଛୋଟ ଛୋଟ ଜିନିଷକୁ ନେଇକି ମାନେ ଆମ ଭିତରେ ସେ ବୁଝାମଣାଟା ହେଇଯାଏ।
କେମିତି କହିବି ମୁଁ, ଯେତେବେଳେ ସିନେମାର ଅଫର୍ ଆସିଥିଲା, କେମିତି କ'ଣ ଥିଲା, କ'ଣ କହିବ ସିନେମା ବିଷୟରେ, ସିନେମାରେ ଚରିତ୍ର କେମିତି କ'ଣ ଦେଇଛନ୍ତି ଡିରେକ୍ଟର, ଆଣ୍ଡ ଯେତେବେଳେ ଯାଇଥିଲା ବି କେମିତି କ'ଣ ଥିଲା ମାଇଣ୍ଡରେ, କ'ଣ ଭାବିଥିଲ ସେଠି ତାରିଣୀ ଆଖିର ତାରାକୁ ଛାଡ଼ିକିରି ଏପଟେ ସିନେମାରେ ପୁଣି ଦର୍ଶକଙ୍କୁ ହସେଇବ କ'ଣ ଦେବ ବୋଲି ପୁରା ରେଡ଼ି ହେଇକି ପୁରା ମଇଦାନ ଉପରକୁ ଓହ୍ଲେଇବ, କ'ଣ କହିବ?
ଓକେ, ତାରିଣୀ ଆଖିର ତାରା ଯେତେବେଳେ ୱାଇଣ୍ଡ ଅପ୍ ହେଲା, ମାନେ ମୋ କ୍ୟାରେକ୍ଟର ଆଉ ସୁମନଙ୍କ କ୍ୟାରେକ୍ଟର ଯେତେବେଳେ ୱାଇଣ୍ଡ ଅପ୍ ହେଲା, ସେତେବେଳେ ଆଉ ଗୋଟେ ଶୋରୁ ହିଁ ଅଫର୍ ଆସିଥିଲା ସୁମନକୁ, ମୋତେ ହିଁ, ମାନେ ମୋର ସୁମନଙ୍କ ଯୋଡ଼ିଙ୍କୁ ନେଇକି ହିଁ ଆଉ ଗୋଟେ ଶୋର ଅଫର୍ ଆସିଥିଲା। ସେତେବେଳେ ମୁଁ ଆକ୍ଚୁଆଲି ରିପିଟେଡ଼ କରିବାକୁ ଚାହୁଁନଥିଲି ସେ ଜିନିଷଟା, ଖାସ କରି ସୁମନଙ୍କ ସହିତ। ଆଉ ତାପରେ ଟେଲିଭିଜନକୁ ଅଗେନ୍ ଆଉ ଥରେ ଯିବାର ମୋର ଟିକେ ଇଚ୍ଛା ସେତେବେଳେ ନଥିଲା। ସେତେବେଳେ କ'ଣ, ଏବେ ବି ନାହିଁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ବ୍ୟାକ୍ କରିବାକୁ ଚାହୁଁନି, because Tarini ଆଖିର ତାରା ଏବେ
ମାନେ ଏଠି ପୁରା ହିରୋ ହେଇକି ସିନେମା ମାନେ ପୁରା ବଡ଼ ସ୍କ୍ରିନ୍ରେ ବଡ଼ ପରଦାରେ ନଜର ଆସିବେ, ସେଥିପାଇଁ?
ନା, ବିଲକୁଲ ବି ନୁହଁ। ମୁଁ ସେଇ ଫଣ୍ଡାଟା ଉପରେ ତ ବିଲକୁଲ ବି କେବେ ବି ମାନେ ରିଲାଏ କରିନି ପ୍ରଥମରୁ ହିଁ, ଯେବେଠୁ ମୁଁ ଅଛି ଟିଭିରେ। କାହିଁକିନା ଟିଭିରେ ହିଁ ମୁଁ ସେ ଭଲ ପାଇବାଟା ଲୋକଙ୍କ ପାଖରୁ ପାଉଛି, ସେତିକି ଆଫେକ୍ସନ୍, ସପୋର୍ଟ ସେମାନଙ୍କ ପାଖରୁ, ପରିଚୟଟା ସେତିକି ସେମାନଙ୍କ ପାଖରୁ ମିଳୁଛି। ତ ମୁଁ କେବେ ବି ଭାବି ହିଁ ନାହିଁ କି ମୁଁ ଟିଭି ଛାଡ଼ିକି ବଡ଼ ପର୍ଦ୍ଦାକୁ ପଳେଇଯିବି। କିନ୍ତୁ ଯେତେବେଳେ କହିବି, ଯେତେବେଳେ TAT ମାନେ ତାରିଣୀ ଆଖିର ତାରା ଯେତେବେଳେ ସରିଲା, ସେତେବେଳେ ଅଫର୍ ଆସିଥିଲା, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ବ୍ୟାକ୍ ଏଇଥିପାଇଁ କଲିନି କି କାହିଁକି ନା ମୁଁ କହିଲି ନା ଯେମିତିକି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ନିଜକୁ ନେଇକି ବହୁତ ସିରିୟସ୍, ନିଜ କ୍ୟାରିୟରକୁ ନେଇକି ମୁଁ ବହୁତ ହି ସିରିୟସ୍ ଥାଏ। ସେତେବେଳେ ହୁଏ କ'ଣ ନା, ଯେତେବେଳେ ଗୋଟେ ଗୋଟେ କ୍ୟାରେକ୍ଟରକୁ ଆମେ 2 ବର୍ଷ 3 ବର୍ଷ ଧରିକି ପ୍ଲେ କରନ୍ତି, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏ। ପ୍ରୋବ୍ଲେମ୍ ତ ନୁହଁ, ହେଇଯାଏ କ'ଣ ନା ଗୋଟେ ସେ କ୍ୟାରେକ୍ଟରଟା ଘେସଡ଼ା ହେଇଯାଏ। ଗୋଟେ କ୍ୟାରେକ୍ଟର ପର୍ଟିକୁଲାର ଗୋଟେ ୱେଭଲେନ୍ଥ ଥାଏ। ଯେତେବେଳେ ଆମେ ଗୋଟେ ଟିଭି ସ୍କ୍ରିନ୍ରେ କିଛି ଗୋଟେ କ୍ୟାରେକ୍ଟର ପ୍ଲେ କରନ୍ତି, ଲିଡ୍ ହଉ କିମ୍ବା କୌଣସି ବି କ୍ୟାରେକ୍ଟର ହଉ, ତାର ଗୋଟେ ସ୍ପେସିଫିକ୍ ୱେଭଲେନ୍ଥ ଥାଏ। ଆଉ ଯେହେତୁ ଟିଭି ଫର୍ମାଟ୍ଟା ଗୋଟେ ଲଙ୍ଗ ଟର୍ମର ଫର୍ମାଟ୍, ଆଉ ବହୁତ ଦିନ ଧରିକି କଲା ପରେ ସେ କ୍ୟାରେକ୍ଟର ଆଉ କିଛି ସ୍ପେସିଫିକ୍ ଭେରିଏସନ୍ ହିଁ ଆସେନି। ଗୋଟେ ଟାଇମ୍ ପରେ ଆମେ ନିଜ କ୍ୟାରେକ୍ଟରଟାକୁ ଏତେ ମାତ୍ରାରେ ବୁଝି ଯାଇଥାଉ, ୟାର ଏ କ୍ୟାରେକ୍ଟର ପିଚ୍ ଯାଏଁ ଏତିକି ସେ ଯାଇପାରିବ, ଡାଉନ୍ ସେ ଏତିକି ହିଁ ଯାଇପାରିବ, ଆରି ଭିତରେ ହିଁ କରିବାକୁ ପଡ଼େ। ଆଉ ବହୁତ ଦିନ ଧରିକି ଗୋଟିଏ କ୍ୟାରେକ୍ଟରକୁ କଲେ ସେଇଟା ମାନେ ମୋ ହିସାବରେ ସେଇଟା ଠିକ୍ ନୁହଁ। ସବୁବେଳେ ଗୋଟେ ଆର୍ଟିଷ୍ଟ ହିସାବରେ ଆମକୁ ଭେରିଏସନ୍ ଆଣିବା ଦରକାର ନିଜ କାମକୁ ନେଇକି। ସେଇଥିପାଇଁ ମୁଁ ଆଉ ବର୍ତ୍ତମାନ ଟିଭିକୁ ଆଉ ବ୍ୟାକ୍ କରିବାକୁ ଚାହୁଁନି। ଆଣ୍ଡ ଫର୍ଚୁନେଟ୍ ବି ସେତିକି କି ଲୋକମାନଙ୍କର ଯେହେତୁ ସେତିକି ଭଲ ପାଇବା ଥିଲା, ସେଇଥିପାଇଁ ଇମିଡ଼ିଏଟଲି ସୁମନକୁ ମୋତେ ନେଇକି ହିଁ, ଯେହେତୁ ଆମ ଯୋଡ଼ି ସେତିକି ହିଟ୍ ଥିଲା, ଅଫର୍ ଗୋଟେ ଆସିଗଲା ଜି ସାର୍ଥକରୁ, ମୁଭିର ଅଫର୍ ଆସିଗଲା। ଆଣ୍ଡ ଯେତେବେଳେ ସେଇ ତାର ନ୍ୟାରେସନ୍ ମୁଁ ଶୁଣିଲି, ଷ୍ଟୋରିର ନ୍ୟାରେସନ୍ ମୁଁ ଶୁଣିଲି, କ୍ୟାରେକ୍ଟର ବିଷୟରେ ଜାଣିଲି, ବୁଝିଲି, ସେତେବେଳେ ବହୁତ ହି ଭଲ ଲାଗିଲା। କାହିଁକିନା ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର ଥିଲା, ବହୁତ ଡିଫିକଲ୍ଟ କ୍ୟାରେକ୍ଟର ଥିଲା। ସବୁବେଳେ ଆପଣମାନେ ଦେଖିଛନ୍ତି କି ହିରୋଇନ୍ କାନ୍ଦେ ବହୁତ ଅଧିକା, କି ହିରୋଇନ୍ ବହୁତ ଅଧିକା କଷ୍ଟ ପାଏ, କିନ୍ତୁ ଏଇ ଜାଗାରେ ଟିକେ ଓଲଟା ଅଛି। ଏଠି ହିରୋର କ୍ୟାରେକ୍ଟରଟା ବହୁତ ଇଣ୍ଟେନ୍ସ ଅଛି, ଭଲ ଅଛି। ହିରୋଇନ୍ର କ୍ୟାରେକ୍ଟର ବି ବହୁତ ହି ସାକ୍ରିଫାଇସ୍ ବାଲା କ୍ୟାରେକ୍ଟର ଅଛି, ବାକି ବହୁତ ହି ଡେପ୍ଥ ବାଲା କ୍ୟାରେକ୍ଟର ଅଛି ମୋର, ଦେବ କ୍ୟାରେକ୍ଟର ନା ଦେବ। ତ ଫ୍ୟାମିଲି ଡ୍ରାମା, ଟିପିକାଲ ଷ୍ଟୋରି ବିଲକୁଲ ବି ନୁହଁ, ବହୁତ ଭଲ କାହାଣୀଟିଏ। ଥାଏ ନା ଏମିତି କିଛି କିଛି କାହାଣୀ ଥାଏ ଯେଉଁଟାକି ଲୋକମାନେ ସାଙ୍ଗେ ସାଙ୍ଗେ ଆନାଲାଇଜ୍ କରିଦିଅନ୍ତି ଦେଖିଲା ପରେ, ଆଚ୍ଛା ୟା ପରେ ଏଇଟା ହିଁ ହେଇଥିବ, ଆଚ୍ଛା ଇଏ ଏଇଟା କରୁଛି, ତାହେଲେ ସେଇଥିପାଇଁ ହେଇଥିବ। କିନ୍ତୁ ଏଇ ଜିନିଷଟା ଆନାଲାଇଜ୍ କରିବାଟା ଏତେ ଇଜି ନୁହଁ। ସେଇ ଟାଇପ୍ର ସବୁ କଥାବସ୍ତୁକୁ ନେଇକି କାହାଣୀଟା। ଆଉ ଆପଣମାନେ ତ ସବୁବେଳେ ଜାଣିଥିବେ ହିଁ, ଜି ସାର୍ଥକ ସବୁବେଳେ ବହୁତ ଭଲ ଭଲ କନସେପ୍ଟର ଶୋ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଆପଣମାନେ ତ ଏମିତି ବି ଜି ସାର୍ଥକ ଦେଖୁଛନ୍ତି, ଆଉ ଗୋଟେ ଦେଖିବେ, ଆପଣଙ୍କ ହିଟ୍ ଯୋଡ଼ିକୁ ଦେଖିବେ, ସାବ୍ଲିନ ସୁମନକୁ ଦେଖିବେ, ଆମକୁ ଦେଖିବେ, ଆଉ ଗୋଟେ ନୂଆ ଫର୍ମାଟ୍ରେ ଦେଖିବେ, କେମିତି କହିବି ମୁଁ।
ଆଚ୍ଛା, ଏବେ ଟିକେ ପର୍ସନାଲ ଲାଇଫ୍ ଆଡ଼କୁ ପଳେଇବା। କେମିତି ଝିଅଟେ ଦରକାର, ମାନେ ଆମର ଇଣ୍ଡଷ୍ଟ୍ରିରୁ ବିବାହ କରିବେ ନା ଇଣ୍ଡଷ୍ଟ୍ରି ବାହାରରୁ ବିବାହ?
ସେମିତି କିଛି ନାହିଁ, ଇଣ୍ଡଷ୍ଟ୍ରି ୟା ଫିର୍ ଇଣ୍ଡଷ୍ଟ୍ରି ବାହାର। ମୁଁ ସବୁବେଳେ ଏତିକି ସବୁବେଳେ ମାନେ ବୁଝିବା ପାଇଁ ମୁଁ ଟ୍ରାଏ କରେ କି ମୁଁ ଛୋଟବେଳୁ ବାବା ମାଆଙ୍କୁ ଦେଖି ଆସିଛି, ସେମାନଙ୍କର ଲଭ୍ ମ୍ୟାରେଜ୍ ଗୋଟିଏ ହିଁ ଇଣ୍ଡଷ୍ଟ୍ରିରୁ, କାମ କରିକି ହିଁ ତାଙ୍କର ଭଲ ପାଇବା ହେଲା। ମୁଁ ସବୁବେଳେ ଏଇଟା ଭାବେ, ଚିନ୍ତା କରେ କି ଆମ ଇଣ୍ଡଷ୍ଟ୍ରିର ଯେଉଁ କଥାଟା ଅଛି, ଆମମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଏ ଜିନିଷଟା ସମସ୍ତେ ବୁଝିପାରିବେନି, ସମସ୍ତେ ବୁଝିପାରନ୍ତିନି ବି। ତ ସେଇଥିପାଇଁ ଏମିତି ଜଣେ ଦରକାର ଯିଏକି ଆମମାନଙ୍କ ଲାଇଫଷ୍ଟାଇଲ୍ ବୁଝୁ, ମୋତେ ବୁଝୁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ବି ହୁଏ ଏଇସବୁ ଜିନିଷକୁ ନେଇକି। କାହିଁକିନା ମୁଁ ଏବେ ଗୋଟେ କାମ କଲି, ଗୋଟେ ଝିଅ ସହିତ କଲି, ଆଗକୁ କରିବି ଆଉ କିଏ ଥିବେ, ସେମିତି ମାନେ କ୍ୟାରିୟର ଯେତେ ଯେତେ ଆଗକୁ ଚାଲିଥିବ, ମାନେ ଏସବୁ ସେମିତି ହିଁ ରହିବା ଦରକାର। ତ ବୁଝିଲା ସୁଝିଲା ଝିଅଟା ଦରକାର, ଯିଏକି ମାନେ ଅଫକୋର୍ସ ମୁଁ ବି ତାକୁ ସେତିକି ବୁଝିପାରୁଥିବି ଆଣ୍ଡ ସିଏ ମୋତେ ସେତିକି ହିଁ ବୁଝିପାରୁଥିବ, ମୋ କାମକୁ ସେତିକି ବୁଝିପାରୁଥିବ।
ଯାତ୍ରାରୁ ଅଫର୍ ଆସିଲେ କରିବେ? ଯଦି ମାମା ବାପା ଆପଣଙ୍କର ସେଇ ସିନେମା ଯେଉଁ ଯାତ୍ରାରେ ବି ମାମା ବାପା ହେବେ ଆଣ୍ଡ ଆପଣ ପୁରା ହିରୋ ଚରିତ୍ରରେ ଥିବେ, ତାଙ୍କର ପୁଅ ହେଇଥିବେ, ଏମିତି ଯଦି କିଛି ମିଳେ ଯାତ୍ରାରୁ ଅଫର୍, କେମିତି କ'ଣ?
ଯାତ୍ରାରୁ ଅଲରେଡ଼ି ଅଫର୍ ଆସିସାରିଛି ମୋତେ। ଫର୍ଷ୍ଟ ଶୋ ସରିଲା ପରେ ଯେତେବେଳେ ତାରିଣୀ ଆଖଡ଼ା ମୁଁ ଜଏନ୍ କଲି, ତାର ତ 2 ମନ୍ଥସ୍ ପରେ ହିଁ ଗୋଟେ ଆସିଥିଲା, ଶୋରୁ ଅଫର୍ ଆସିଥିଲା, ଗୋଟେ କ'ଣ ମାନେ ପାର୍ଟିରୁ ଅଫର୍ ଆସିଥିଲା। ଏବେ ରିସେଣ୍ଟଲି ହିଁ ଯେତେବେଳେ ଏଇ ମୁଭିର ମାନେ ସବୁ ଜିନିଷ ଚାଲିଥିଲା, ସେଇ ଟାଇମ୍ରେ ହିଁ ଆଉ ଗୋଟେ ଅଫର୍ ଆସିଥିଲା। ବଟ୍ ମୁଁ ଚାହୁଁନି ଏବେ ଏଇଥିପାଇଁ ଯାତ୍ରାକୁ ଯିବା ପାଇଁ, ଟିକେ ଟାଇମ୍ ଦେବାକୁ ଚାହୁଁଛି ମୁଁ ଏଠି। ଆଉ ରହିଲା କଥା ବାବା ମାମାଙ୍କୁ ନେଇକି, ସିଏ ତ ଅରିଜିନାଲ୍ ହିଁ ମୋ ବାପା ମା। ଆଉ ମୁଁ କେବେ ବି ମାନେ ଟ୍ରାଏ କରିନି ତାଙ୍କମାନଙ୍କ ସେମାନଙ୍କ ଆଗରେ ମୁଁ କିଛି କାମ ଦେଖିବା ପାଇଁ କି କିଛି ଜିନିଷ କରିବା ପାଇଁ, କାହିଁକିନା ମୁଁ ବହୁତ ହି ନର୍ଭସ୍ ଥାଏ। ବାବାଙ୍କୁ ମୁଁ ବହୁତ ହି ଅଧିକା ଡରେ। ଆଉ ଯେତେବେଳେ ମୁଁ ଅଡ଼ିସନ୍ ବି ଦେଉଥିଲି, ସେ ଗୋଟେ ଗୋଟେ ସିନ୍ ବି କରେ, ସେମାନେ ଆଜି ପର୍ଯ୍ୟନ୍ତ ମାମା ଥରେ ଥରେ କହିଛନ୍ତି, କିନ୍ତୁ ବାବା ଆଉ ମାମା ପ୍ରାୟ ଆଜି ପର୍ଯ୍ୟନ୍ତ ମୋର କେବେ ତାରିଫ ହିଁ କରିନାହାନ୍ତି, କେବେ ବି ନୁହଁ। ତ ମୁଁ ସେଇଥିପାଇଁ କୌଣସି ବି ଜିନିଷ ତାଙ୍କ ଆଗରେ ମୁଁ ମାନେ ବେଶୀ ଡିସକ୍ଲୋଜ୍ କରେନି କାମ ବିଷୟରେ କି କ'ଣ ହେଲା। ମୁଁ କାମ ବିଷୟରେ କିଛି କୁହେ ହିଁ ନାହିଁ, ଅଲଗା ବିଷୟରେ ଆମର କଥାବାର୍ତ୍ତା ଚାଲେ ଘରେ। ତ ସେଇଥିପାଇଁ ବହୁତ ଡର ଲାଗେ ମୋତେ ଆକ୍ଚୁଆଲି ତାଙ୍କ ସାମ୍ନାରେ କିଛି ଇଏ କରିବା ପାଇଁ। କିନ୍ତୁ ଯଦି ବି ସେମିତି କେବେ ଚାନ୍ସ ମିଳେ ଆଗକୁ, ଇଚ୍ଛା ତ ଅଛି କରିବାକୁ, ଡର ଟିକେ ଅଛି। ଆଉ ବାକି ଡିପେଣ୍ଡ କରେ ତାଙ୍କ ଉପରେ, ସିଏ ସେ କଥାଟାକୁ କେମିତି ନେଉଛନ୍ତି, ସିଏ ଚାହିଁବେ କି ନାହିଁ ମୁଁ ଯାଇକି ସେଠି କାମ କରେ ବୋଲି।
ଫ୍ୟାନ୍ ମୋମେଣ୍ଟ ବିଷୟରେ ଟିକେ ଜାଣିବା। ଫ୍ୟାନ୍ ଯେତେବେଳେ ଯାଇଥାଉ କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍, କେଉଁ ଡାଇଲଗ୍ଟା ବେଶୀ ଶୁଣିବା ପାଇଁ ଇଚ୍ଛା କରନ୍ତି, ତୁଷାର ନା ରହିଛି ରହିବି ତୋରି ପାଇଁରେ ଯେଉଁ ଥିଲେ ଚରିତ୍ର, ସେଇ ଚରିତ୍ରରୁ ବେଶୀ ଶୁଣିବା ପାଇଁ କି ଇଚ୍ଛା କର?
ଫ୍ୟାନ୍ସ ମାନେ ମୋ ଲାଇଫ୍ର ଗୋଟେ ବହୁତ ହି ବଡ଼ ପାର୍ଟ ରହି ଆସିଛନ୍ତି from the very beginning.
ମାନେ କେଉଁ ବର୍ଗର ଫ୍ୟାନ୍ସ ମାନେ ଆପଣଙ୍କର ବେଶୀ, ମାନେ ବେଶୀ fan following?
Age group 18 to 25। ମାଉସୀ ମାନେ ମୁଁ ଏଇଟା ମାନେ ଦେଖିଛି ଯେତିକି ଆଖିରେ, ତା ସହିତ ଇନଷ୍ଟାଗ୍ରାମରେ ମୁଁ ଯେତିକି ଆନାଲାଇଜ୍ କରିଛି ଇନସାଇଟ୍ରେ, ସେଇଥିରୁ ଜଣାପଡ଼େ। ଆଉ ବାକି ମେନ୍ ଯଦି ରହିବେ 48%, ଫିମେଲ୍ ରହିଲେ 52% I think. ଏଇ ଗ୍ରୁପ୍ରେ ହିଁ ବେଶୀ ଥାଆନ୍ତି ମାନେ ଓଭରଅଲ୍ ଫ୍ୟାନ୍ ଫଲୋଇଂ। ଆଉ ବାକି ଫ୍ୟାନ୍ସ ମାନଙ୍କ କଥା, ଯେତେବେଳେ ଆମେ କୌଣସି ବି ଶୋକୁ ଯାଉ, କୌଣସି ବି ଫଙ୍କସନ୍ ହେଲା କି ଯାହା ବି ହେଲା, ଡାଇଲଗ୍ ଉପରେ ସେମାନେ ଫ୍ୟାନ୍ସ ମାନେ ବହୁତ କମ୍ ରିଲାଏ କରନ୍ତି। ସେମାନେ ୟୁଜୁଆଲି, ମୁଁ ତ ଏକୁଟିଆ ହିଁ ବହୁତ କମ୍ ଯାଇଛି ପ୍ରୋଗ୍ରାମ୍, ଯେତେବେଳେ ବି ଯାଇଛି ସୁମନଙ୍କ ସହିତ ଯାଇଛି। ସେମାନେ ସବୁବେଳେ ରୋମାଣ୍ଟିକ୍ ଡାଇଲଗ୍ ଚାହାନ୍ତି ଆମ ଦୁଇ ଜଣଙ୍କ ଭିତରେ, କିଛି ଗୋଟେ ଡାଇଲଗ୍ ହେଇଯାଉ ତାରିଣୀଙ୍କୁ ନେଇକି। ଆଉ ଆପଣଙ୍କର ସିଗ୍ନେଚର୍ ମାନେ ଯେଉଁଟା ଯେଉଁ ନାଇଁ ଗୋଟେ ଥିଲା ମ୍ୟୁଜିକ୍, ଗୋଟେ ଗୀତ ଥିଲା, ଯେମିତିକି ଆପଣମାନେ ଭଲ ପାଇବା ଦେଇଥିଲେ ତୁଷାର ତାରିଣୀଙ୍କର ସେ ଯୋଡ଼ିକୁ ଯେଉଁ ଗୀତ ମାଧ୍ୟମରେ, ସେଇ ଗୀତରୁ ବାସ୍ ଟିକେ। ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି, ତୋର କଥାରେ କଥାରେ ଯାଦୁ କରିଦିଏ ମତେ ଟିକେ କାବୁ, ଦିୱାନି ମୁଁ ହେଇଯାଏ ତୋ ପାଇଁକି, କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏ କି ପ୍ରେମ ଛିଟା, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ, ତୁମ ପ୍ରେମର ରାଜ ଉଆସ।
ତ ଲେଡି ଫ୍ୟାନ୍ଙ୍କ ବିଷୟରେ ଟିକେ ଜାଣିବା, କେମିତି କେବେ ନାହାନ୍ତି ପ୍ରପୋଜ କରିଦେଇଛନ୍ତି ସୋସିଆଲ ସାଇଟ୍ରେ? ହଁ, ଟିକେ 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 ଜାଣିବା ସେଇ ସମୟ ସେ ବିଷୟରେ।
ବହୁତ ଅଛନ୍ତି, ବହୁତ ଅଛନ୍ତି। କ'ଣ ରେଗୁଲାରଲି ଏଇଟା ତ ବର୍ତ୍ତମାନ ନୀତିଦିନିଆ ହେଇଗଲାଣି, ସେଇଥିପାଇଁ ମୋର ଇନଷ୍ଟାଗ୍ରାମର ନୋଟିଫିକେସନ୍ ହିଁ ଅଫ୍ ଅଛି। ହେଲା ମାନେ
ମନ ଦୁଃଖ ହବ ଏବେ କହିଦେଲେ।
ନାଇଁ, ନୋଟିଫିକେସନ୍ ଅଫ୍ ଅଛି ମାନେ ଏଇଥିପାଇଁ ନୁହଁ କି ମୁଁ ସେମାନଙ୍କୁ ଇଗ୍ନୋର କରେ। ମୁଁ ତାଙ୍କୁ ନେଇକି ବହୁତ ହି ଫର୍ଚୁନେଟ୍, କାହିଁକିନା ଆଜି ଆମମାନଙ୍କର ଯେଉଁ ଯୋଡ଼ିର ଭଲ ପାଇବା ଅଛି କି ଆମମାନଙ୍କର ଯେଉଁ ସୋଲୋ ପର୍ସନାଲିଟି ବି ଅଛି, ସେଟା କେବଳ ସେମାନଙ୍କ ପାଇଁ। ଏଇଟା ବେଳେବେଳେ ହେଇଯାଏ ଏଇଥିପାଇଁ କି ଜଣେ ଜଣେ ଫ୍ୟାନ୍ସ ଅଛନ୍ତି, ସେମାନେ ଥୋଡ଼ି ନା କେମିତି ଜାଣିବେ କି ଆମେ କେତେବେଳେ କ'ଣ କରୁଛୁ। କିନ୍ତୁ ବେଳେବେଳେ ଆମେ ସର୍ଟରେ ଥିବୁ କି ଫିର୍ କିଛି ଗୋଟେ କାମରେ ଥିବୁ, ଡିରେକ୍ଟଲି ଭିଡ଼ିଓ କଲ୍ ପଳେଇ ଆସେ କି ଅଡ଼ିଓ କଲ୍ ପଳେଇ ଆସେ। ତ ସେଇଥିପାଇଁ ସେଇ ଜିନିଷଟା ପାଇଁ ମୁଁ ନୋଟିଫିକେସନ୍ ଅଫ୍ କରିଦେଇଛି। ଯେତେବେଳେ ବି ମୁଁ ଟାଇମ୍ ପାଏ, ଇନଷ୍ଟାଗ୍ରାମକୁ ଯାଇକି ମୁଁ ଯେତିକି ପାରେ। ଆଉ ଗୋଟେ ଜିନିଷ, ମୋର ଯେକୌଣସି ପୋଷ୍ଟ ଥାଏ, ରିଲ୍ସ ହଉ, ଫଟୋ ହଉ, ଷ୍ଟୋରିଜ୍ ହଉ, ଯେଉଁମାନେ ବି କମେଣ୍ଟ କରନ୍ତି, ମୁଁ 100ରୁ 100% ସେମାନଙ୍କୁ କମେଣ୍ଟ ବ୍ୟାକ୍ କରିବା ପାଇଁ ସବୁବେଳେ ଟ୍ରାଏ କରେ। ତ ଫ୍ୟାନ୍ସ ମାନଙ୍କ ସେତିକି ଫର୍ଚୁନେଟ୍। ଆଉ ବାକି ପ୍ରପୋଜ୍ କଥା ଚାଲି ଚାଲି ଆସିଛି ପୁରା ଏଇଟା।
ଇଗ୍ନୋର କର ନା ତାର ରିପ୍ଲାଇଟା ବି ହୁଏ "love you too"?
Love you too ତ ମୁଁ ଦେଇନି କେବେ। Thank you, thank you, keep supporting and keep loving, ଏଇଟା ହିଁ ମୋର ରିପ୍ଲାଏ ଥାଏ। ଆଗରୁ ବହୁତ ସାରା ମାନେ ଏମିତି ଆସୁଥିଲା, ଯେତେବେଳେ ମାନେ ରିପ୍ଲାଏ ଟାଇମ୍ ଥିଲା ରିପ୍ଲାଏ କରିବା ପାଇଁ, ଯାଇକି ଫିଡ଼୍ରେ ଚେକ୍ କରିକି କି ଇନବକ୍ସରେ ଚେକ୍ କରିକି। ଏବେ ସମୟର ଘୋର ଅଭାବ ରହୁଛି, କାମ ପାଇଁ, କାମର ଏଇ ଯେଉଁ ପ୍ରେସର୍ ପାଇଁ, ଟେନସନ୍ ପାଇଁ, ସେଇଥିପାଇଁ ମୁଁ ଯେତିକି ପାରେ ସେତିକି ଇଏ କରେ। ଆଉ ବାକି ଏଇ ତ ସେମିତି ଚାଲି ଆସିଛି। ଆଉ ବହୁତ ସାରା ଝିଅ କ'ଣ, ବହୁତ ସାରା ପୁଅ ପ୍ରପୋଜ୍ କରିଛନ୍ତି।
ଶେଷରେ ସେଇ ଭଲ ପାଉଥିବା ଫ୍ୟାନ୍ସ ମାନଙ୍କୁ, ସେଇ ଭଲ ପାଉଥିବା ଦର୍ଶକମାନଙ୍କୁ, ଯେଉଁମାନଙ୍କର ସମୟ ହେଇଗଲେ ଚେୟାର ପକେଇକି ବସି ପଡ଼ନ୍ତି ଆପଣଙ୍କୁ ଦେଖିବା ପାଇଁ ଆଣ୍ଡ ଏନ୍ଜୟ କରନ୍ତି ତୁଷାରଙ୍କର ସେଇ ହସ କାନ୍ଦ ଭରା ସିରିଏଲକୁ, ଏବେ ତ ସିନେମା ଆସିବାକୁ ଯାଉଛି, ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ହିଁ ଜିନିଷ କହିବି କି ସବୁଠୁ ବଡ଼ special inbox quoting, gift quoting ବାଲା thank you. କାହିଁକି ନା ଆମମାନଙ୍କର ଏଇ ଯେଉଁ ମାନେ ଜାଗା ଅଛି, ଏଇ ଯେଉଁ ପୋଜିସନ୍ ଅଛି କି ଯାହା ବି ଅଛି, ଆମମାନଙ୍କ ଏଇ ଯେଉଁ ଭଲ ପାଇବାଟା ମିଳୁଛି, ସେଇଟା କେବଳ ଆପଣମାନଙ୍କ ପାଇଁ। ଆମମାନଙ୍କର ଯେଉଁ କହନ୍ତି ନା, ଲାଇଫ୍ ଭଗବାନ ହେଉଛନ୍ତି ଆପଣମାନେ। ଆମେମାନେ ଯେତେବେଳେ କୌଣସି ପ୍ରୋଗ୍ରାମକୁ ଯାଉ କି କେଉଁଠିକି ବି ଯାଉ, ଆପଣମାନଙ୍କ ସାମ୍ନାରେ ଦେଖିକି ବହୁତ ଖୁସି ଲାଗେ। ଯେମିତି ରହିଛି ରହିବି ଟାଇମ୍ରୁ, ତାରିଣୀ ଆଖିର ତାରା ଟାଇମ୍ରୁ ମୋତେ ହଉ, ଆମ ଦୁଇ ଜଣଙ୍କ ଯୋଡ଼ିକୁ ହଉ, ସୁମନକୁ ହଉ, ଯେମିତି ଭଲ ପାଇବା ମିଳି ଆସିଛି, ଯେମିତି ପାଗଳାମି ଆପଣଙ୍କ ଭିତରେ ଅଛି ଆମ ଦୁଇ ଜଣଙ୍କୁ ନେଇକି, ସେ ପାଗଳାମିଟା କେବେ ବି ନ କମୁ, ଆଗକୁ ସେମିତି ବଢ଼ି ବଢ଼ି ଚାଲୁ, ସେମିତି ଭଲ ପାଇବା ମିଳୁ। ଆଉ ଯେହେତୁ ମୁଁ ଏଇ କାମକୁ ନେଇକି, ସିନେମାଟାକୁ ନେଇକି ସେତିକି କନଫିଡେଣ୍ଟ ଅଛି, ଏ ସିନେମାଟା ମୋତେ କେବେ ବି ମିଳିନଥାନ୍ତା କି ସୁମନକୁ କେବେ ବି ମିଳିନଥାନ୍ତା ଯଦି ପ୍ରଥମରୁ ହିଁ ଆପଣମାନଙ୍କ ଭଲ ପାଇବାଟା ଆମ ସହିତ ନଥାନ୍ତା। ଆପଣମାନେ ଯେହେତୁ ସେତିକି ଭଲ ପାଇବା ଆମକୁ through TV, through social media, through ସବୁ ଜାଗାରେ ଦେଇଛନ୍ତି ଆମମାନଙ୍କୁ, ସେଇଥିପାଇଁ ଅଗେନ୍ ଆମମାନଙ୍କୁ ସେ ସୁଯୋଗ ମିଳିଲା ଯୋଡ଼ି ହିସାବରେ ଆସିକି ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବାର। ସେମିତି କରେଇ ଚାଲିଥିବୁ, ପ୍ରତି ମାତ୍ରାରେ କରେଇ ଚାଲିଥିବୁ, ଯେତିକି ସମୟ ବି ଆପଣମାନଙ୍କ ସାମ୍ନାରେ ରହିବୁ, ଯେଉଁଠି ବି ରହିବୁ, ଏଣ୍ଟରଟେନମେଣ୍ଟ ହିଁ କରେଇବୁ। ସେମିତି ଭଲ ପାଇବା ଥାଉ, ବାସ୍ ସେତିକି କହିବି। Thank you, ଧନ୍ୟବାଦ, ଲଭ୍ you.
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଆପଣମାନେ ତ ଶୁଣିଲେ ଆପଣମାନଙ୍କ ଫେଭରେଟ୍ ତୁଷାର ମାନେ ସାପ୍ଲିନଙ୍କର କଥାବାର୍ତ୍ତା। ବହୁତ ସାରା ଲାଇକ୍ କମେଣ୍ଟ ଦେବେ ନିଶ୍ଚିନ୍ତ, ଆଣ୍ଡ ଏଇ ଯେଉଁ ତାଙ୍କର ନୂଆ ସିନେମାଟିଏ ଆସୁଛି, ତାକୁ ବି ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।